ଚିତ୍ରାଙ୍କନ ଏବଂ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସିମୁଳିଆ ବ୍ଲକରେ ମଧ୍ୟ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ମାନଙ୍କରେ ହେଇଥିଲା ଏବଂ ସେଥିରେ ଯୋଗ୍ୟ ବିବେଚିତ କରିଥିବା ତିନି ଜଣ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଭାଷାଜ୍ଞାନ, ହସ୍ତାକ୍ଷର ଏବଂ ଚିତ୍ରାଙ୍କନରେ ଆଜି ମନ୍ତ୍ରୀଙ୍କ କରକମଳରେ ସମସ୍ତେ ସମ୍ବର୍ଦ୍ଧିତ ହେବେ। ଆମ ପାଇଁ, ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର କଥା। ଖୋଦ ମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀଙ୍କ ହାତରୁ ନେବା ଏକ ବିରଳ ମୁହୂର୍ତ୍ତ। ତେଣୁ ଯେ ଅନୁଭବୀ, ବଚନ ବିଷୟ ନୁହେଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଯେଉଁ ପିଲା ଗ୍ରହଣ କରିବେ ତାଙ୍କ ଛାତି ତଳେ କେତେ ମନ୍ଦ୍ରିତ ହବ, କେତେ ମଥିତ, କେତେ ଅନୁରଣିତ, କମ୍ପିତ ହବ, ତାକୁ ଅବ୍ୟକ୍ତ ଭାଷାରେ ପ୍ରକାଶ କରାଯାଇ ପାରିବ ନାହିଁ। ମୁଁ ଅନୁରୋଧ କରିବି ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାଳିଙ୍କ ପ୍ରାକ୍ କଥନ ରଖିବେ। Sir, please.
ଆଜିର ଏ ବିରଳ ମୁହୂର୍ତ୍ତ, ଆମେ ଇଷ୍ଟ ରଘୁନାରାୟଣ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ, ମନ୍ତ୍ରୀଙ୍କ ବାସଭବନ, ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟର ସମଗ୍ର ଓଡ଼ିଶାର ପ୍ରତୀକ। ମନେ ପଡ଼େ, ଭୁଲି ହେଉନାହିଁ ରିଆଗାଁ ରଙ୍କେଇର ନାଗଚମ୍ପା ଫୁଲର ମହକ। ହଠାତ୍ ପ୍ରଭାତରେ ଦେଖିଥିଲି ତିନୋଟି ମହକ, ତିନୋଟି ପବିତ୍ର ଶୁଭ୍ର କିଆ ଫୁଲ, ତିନି ନମସ୍କାର। ତିନୋଟି ପବିତ୍ର କିଆ ଫୁଲ, ତିନି ନମସ୍କାର। ଆକାଶର ହୃଦୟରେ ବିଞ୍ଚିଥିଲେ ସ୍ନେହର ସଞ୍ଚାର। ସେତେବେଳେ ମନେ ପଡ଼େ ପୃଥିବୀର ସବୁ କୋଳାହଳ, ତା ଭିତରେ ଚାଲିଥାଏ ସୂକ୍ଷ୍ମକେତ ଲୁଚକାଳି ଖେଳ। ଏ ବିଧିର ନିର୍ଦ୍ଦେଶ। ଏକବିଂଶ ଶତାବ୍ଦୀର ଯେତେବେଳେ ଇତିହାସ ଲେଖା ହେବ, ସେ ଇତିହାସ ସହିତ ଯୋଡ଼ିବ ଏ ସିମୁଳିଆ ମାଟି ଏବଂ ସେ ଇତିହାସ ସହିତ ସଂଯୁକ୍ତ ହେବ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ମନ୍ତ୍ରୀଙ୍କର ଛାପ ଏ ଓଡ଼ିଶାର ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହେବ। ଆଜିର ଏ ଯେଉଁ ପରିପ୍ରେକ୍ଷୀ, ଆମ ଆଗରେ ପିଲାମାନେ ବସିଛନ୍ତି, ଆମ ପିଲାମାନେ ହେଉଛନ୍ତି ସୃଷ୍ଟିର ପ୍ରଣବ ଓଙ୍କାର, ପାର୍ବଣର ପବିତ୍ର ଝଙ୍କାର, ଆଲୋକର ବର୍ଣ୍ଣିଳ ଲେଖନୀ ଏବଂ ବାର୍ଦ୍ଧକ୍ୟର ମୃତ୍ୟୁ ସଞ୍ଜୀବନୀ। ଆଜିର ଏ ମନ୍ତ୍ରୀଙ୍କ ଉଆସରେ ସମ୍ବାଦ ପରିବାର ଆମେ ସବୁ ଏ ପିଲାମାନଙ୍କର ପ୍ରତିଭାର କରୁଛୁ ବନ୍ଦନା। ପ୍ରଲମ୍ବିତ ସମୟର ଉତ୍ତାଳ ତରଙ୍ଗେ ଆମ ପିଲାମାନେ ବିଞ୍ଚୁଥାନ୍ତୁ ରାଶି ରାଶି ସମ୍ପ୍ରୀତିର ମଧୁର ମୂର୍ଚ୍ଛନା, ସମ୍ପ୍ରୀତିର ମଧୁର ମୂର୍ଚ୍ଛନା, ସମ୍ପ୍ରୀତିର ମଧୁର ମୂର୍ଚ୍ଛନା। ଶେଷରେ ଅନନ୍ତ ପଟ୍ଟନାୟକଙ୍କର ଏକ ପଙ୍କ୍ତି ମନେ ପଡ଼େ, ଆଶାସମର ଆଶାସନର କୋଳେ ଆଶା ପିରତି ପିରତି ସ୍ନେହ ବଳେ, ଆଶରେ ଆନନ୍ଦ ଆଶରେ ଜୀବନ ଉଇଁ, ସୃଷ୍ଟିର ଉଷା ସକଳ ଜୀର୍ଣ୍ଣ ହସି ହସି ଯାଉଥିଲେ। ହସି ଉଠେ ଚିର ଅନ୍ଧାର ଦୀପ ମମ, ଭ୍ରଷ୍ଟ ଶ୍ରାବଣ ବୌଦ୍ଧ ସମ, ନିଅରେ ମଙ୍ଗଳ ସବୁ ମଙ୍ଗଳ ଘନ, ନିଅରେ ଆଶିଷ ସବୁ ମଙ୍ଗଳ ହସିଦେବ ପୁରାତନ, ନିଅରେ ଆଶିଷ ସବୁ ମଙ୍ଗଳ ହସିଦେବ ପୁରାତନ। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।
ମନ୍ତ୍ରୀ ବ୍ୟସ୍ତ ହେଉଛନ୍ତି, କିନ୍ତୁ ତାଙ୍କ ମୁହଁରୁ ଆମେ ପଦେ ଶୁଣିବା, ତାପରେ ପୁରସ୍କାର ଦେବେ। ତାଙ୍କ ପାଇଁ ଆମେ କେତେ ଯେ ଆନନ୍ଦିତ, ଗର୍ବିତ, ପୁଲକିତ, ସ୍ପନ୍ଦିତ, ତା ଭାଷାରେ ପ୍ରକାଶ କରିହେବ ନାହିଁ।